ବିଜେଡି ମହିଳା ନେତ୍ରୀ ଏବଂ ବିଭିନ୍ନ ସଂଗଠନ ସହ ଜଡ଼ିତ ଏକାଧାରରେ ସମାଜସେବୀ ଶ୍ରୀମତୀ ପ୍ରିୟଦର୍ଶିନୀ ଭୋଇ ଆଜି ରାଜଗାଙ୍ଗପୁର ବିଧାନସଭାର ବିଭିନ୍ନ ଅଞ୍ଚଳରୁ ନିମନ୍ତ୍ରଣ ପାଇଁ ରାଜନୈତିକ କ୍ଷେତ୍ରରେ ସକ୍ରିୟ ଭୂମିକା ଗ୍ରହଣ କରୁଥିବା ପରିଲକ୍ଷିତ ହୋଇଛି। ଚଳିତ ରାମନବମୀ ପୂଜା ଓ ଶୋଭାଯାତ୍ରା ଉପଲକ୍ଷେ କୁତ୍ରା ଅଞ୍ଚଳରେ ସାମିଲ ହୋଇ ବାଇକ୍ ର୍ୟାଲି ଯୋଗେ ବିଭିନ୍ନ ଗ୍ରାମରେ ହନୁମାନ ପୂଜା କରିଥିଲେ। ଉକ୍ତ ଶୋଭାଯାତ୍ରା ପରେ ଶ୍ରୀମତୀ ପ୍ରିୟଦର୍ଶିନୀ ଭୋଇ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ ଶାନ୍ତି ଚାଇଲ୍ଡ କେୟାର ସ୍କୁଲ ପରିସରରେ ଅନାଥ ଆଶ୍ରମରେ ଛୋଟ ଛୋଟ ପିଲାଙ୍କ ସହ କିଛି ସମୟ ବିତାଇ ସେମାନଙ୍କୁ ବିଭିନ୍ନ ପାଠ୍ୟକ୍ରମ ଉପହାର ସହ ଭୋଜନର ଆୟୋଜନ କରିଥିଲେ। ତାଙ୍କ ସହ ବିଭିନ୍ନ ମହିଳା ସଂଗଠନ ନେତ୍ରୀ, ବିଜେଡ଼ିର କିଛି କର୍ମୀ ଉପସ୍ଥିତ ରହି ତାଙ୍କୁ ସାହାଯ୍ୟ ପ୍ରଦାନ କରୁଥିବା ପରିଲକ୍ଷିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।